ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତେବେ welcome back to my channel ଆଉ welcome back to another haul. ତେବେ ଆଜିର ହଲ୍ କ'ଣ ତ ଆପଣମାନେ ଗେସ୍ ତ କରିସାରିଥିବେ। ଯଦି ଗେସ୍ କରିନାହାନ୍ତି, ତେବେ ମୁଁ ଆପଣଙ୍କୁ କହୁଛି କି ନାଇକାରେ ଚାଲିଥିଲା Pink Summer Day sale, ଆଉ ଯେଉଁଥିରେ ଥିଲା up to 50% off। ଆଉ ମୁଁ ଏଥିରୁ କିଛି ମୋର ସ୍କିନ୍ କେୟାର ଆଉ କିଛି ମେକଅପ୍ର ଜିନିଷ ଅର୍ଡ଼ର କରିଥିଲି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ଏଥରକ ନାଇକା ବହୁତ ଲେଟ୍ କରୁଛି ମୋତେ ପାର୍ସଲ ଦେବାକୁ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ଆଉ ଏଇଟା ରହିଲା ମୋର ପାର୍ସଲ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ଦେଖେଇଦେବି। ତାପରେ ମୁଁ ଆପଣଙ୍କୁ ମେକଅପ୍ରେ ବୋଧେ ମୁଁ ଗୋଟେ କି ଦୁଇଟା ଜିନିଷ ଅର୍ଡ଼ର କରିଥିବି। ତେବେ ତାପରେ ମୁଁ ଆପଣଙ୍କୁ ମେକଅପ୍ ପ୍ରଡ଼କ୍ଟ ଦେଖେଇବି। ଫାଷ୍ଟ ମୁଁ ଆପଣଙ୍କୁ ସ୍କିନ୍ କେୟାର ପ୍ରଡ଼କ୍ଟ ଦେଖେଇ ଦେଉଛି। ଫାଷ୍ଟ ମୁଁ ଅର୍ଡ଼ର କରିଥିଲି ଦ ଫେସ୍ ସପ୍ର Rice Water Bright Foaming Face Wash। ତେବେ ଏଇଟା ମୋର ସେକେଣ୍ଡ ଟ୍ୟୁବ୍। ମୁଁ ଫାଷ୍ଟ ଟ୍ୟୁବ୍ ଆର ଖତମ କରିସାରିଛି। ଖତମ ବୋଧେ ମୋର ୱାନ୍ ମନ୍ଥ ପୂର୍ବରୁ ହେଇସାରିଛି। ତେବେ ଏଇଟା ମୋତେ ବହୁତ ଭଲ ଲାଗିଲା। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ବି ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ବି ଆକୁ ୟୁଜ୍ କରିପାରିବେ। ଏଇଟା କ୍ରିମି ଟାଇପ୍ର, ବେଶୀ ଫୋମ୍, ମାନେ ବହୁତ ଅଧିକ ଫୋମ୍ ହୁଏନି, ବଟ୍ ବହୁତ ଭଲରେ କ୍ଲିନ୍ କରେ ଫେସ୍କୁ। ତେବେ ମୋତେ ଏଇଟା ବହୁତ ଭଲ ଲାଗିଛି। ଆଉ ଏହାର କ୍ୱାଣ୍ଟିଟି ହେଉଛି 100 ml and price, actually ମୋତେ ପ୍ରାଇସ୍ କିଛି ବି ମନେ ନାହିଁ। ମୁଁ ଆପଣଙ୍କୁ ଏଠି ମେନସନ୍ କରିଦେବି କି ଆର MRP କେତେ ଆଉ ମୋତେ ଆଫ୍ଟର ଡିସକାଉଣ୍ଟ ସେଲ୍ ଏଇଟା ମୋତେ କେତେ ପଡ଼ିଛି। ତେବେ ଚାଲନ୍ତୁ, ଏଇଟା ମୋର ଫାର୍ଷ୍ଟ ପ୍ରଡକ୍ଟ ଥିଲା କ୍ଲିନଜର। ତେବେ ଚାଲନ୍ତୁ ସେକେଣ୍ଡ ପ୍ରଡକ୍ଟକୁ ଯିବା, ଯେଉଁଟା ହେଉଛି ପ୍ଲମ୍ର Rice Water Niacinamide Face Serum। ଆଉ ଏଥିରେ ରହୁଛି ନିଆସିନାମାଇଡ୍ 10%, ଯେଉଁଟାକି ଆପଣ ଯଦି ବିଗିନର, ତେବେ ବି ଆପଣ ଆକୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଏଥିରେ ରହୁଛି ରାଇସ୍ ୱାଟର। ତେବେ ଏଇଟା ଆପଣଙ୍କ ସ୍କିନ୍କୁ ବେଶୀ କିଛି ଇରିଟେଟ୍ କରିବନି। ଯଦି ଆପଣ ମାନେ ଷ୍ଟାର୍ଟ କରୁଛନ୍ତି ନିଆସିନାମାଇଡ୍ର ୟୁଜ୍, ତେବେ ଆପଣ ଡାଇରେକ୍ଟ 10% ୟୁଜ୍ କରନ୍ତୁନି। ତେବେ ଏଇଟା ରହୁଛି ଆର ଆଉଟର ପ୍ୟାକେଜିଂ, ପ୍ଲମ୍ର ଆଉଟର ପ୍ୟାକେଜିଂ। ତ ଆଉଟର ପ୍ୟାକେଜିଂ ଭଲ ଅଛି। ଆଉ ଏଇଟା ରହୁଛି, ୟାର କ୍ୱାଣ୍ଟିଟି ରହୁଛି 15 mLର। ଏଇଟା 15 mL ର ସିରମ୍ ଏଥିରେ ରହୁଛି। ଦେନ୍ ଏଇଟା ରହୁଛି ତାର inner packaging, inner bottle। ଆପଣ ଦେଖିଦେଇ ପାରିବେ ଇନର ବଟଲ। ଆଉ ଏଇଟା ପୁରା ରହୁଛି ପୁରା କ୍ଲିଅର ବଟଲରେ। ଆଣ୍ଡ ଯେହେତୁ ଏଥିରେ ରହୁଛି ରାଇସ୍ ୱାଟର, ତ ୟାର କଲର ବି ହ୍ୱାଇଟ୍। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ଗୋଟେ ବ୍ରାଇଟନେସ୍ ବି ଦବ। କ'ଣ ପାଇଁ ନା ଏଥିରେ ରହୁଛି ନିଆସିନାମାଇଡ୍ ଆଉ ରହୁଛି ଏଥିରେ ରାଇସ୍ ୱାଟର। ରାଇସ୍ ୱାଟର ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରେ। ଏଇଟାକୁ ଆପଣ ଦିନରେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ, ଆପଣ ଯେତେବେଳେ ବି ଚାହିଁବେ ୟୁଜ୍ କରିପାରିବେ। ଆଣ୍ଡ ହଁ, ମୁଁ ଆର ପ୍ରାଇସ୍ କହିଦେଉଛି। ପ୍ରାଇସ୍ ଏଠି ରହିଛି 450। ଆଣ୍ଡ ମୁଁ ଆପଣଙ୍କୁ କହିଛି, ମୋତେ କିଛି ବି ଡିସକାଉଣ୍ଟ ପରର ପ୍ରାଇସ୍ ମୋର ମନେ ନାହିଁ। ମେ ବି କେଉଁଠି ଥିବ ତା, ଚାଲନ୍ତୁ, ମୋର ମନେ ନାହିଁ। ଦେନ୍ ମୁଁ ଆପଣଙ୍କୁ ଉପରେ ମେନସନ୍ କରିଦେବି କି ୟାର ଆଫ୍ଟର ଡିସକାଉଣ୍ଟ ପ୍ରାଇସ୍ କେତେ ରହିଲା। ଦେନ୍ ଚାଲନ୍ତୁ, ଏଇଟା ରହିଲା ମୋର ସେକେଣ୍ଡ ପ୍ରଡକ୍ଟ। ଆଉ ପ୍ଲମ୍ର ସବୁ ପ୍ରଡକ୍ଟ ମୋତେ ବହୁତ ଭଲ ଲାଗେ ସବୁବେଳେ। ଆଉ ମୋତେ ଏଇଟା କିଛି, ଯେହେତୁ ମୋର ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ମୋତେ ସବୁ ପ୍ରଡକ୍ଟ ତ ସୁଟ୍ କରେନି ଆଉ ସବୁ ନିଆସିନାମାଇଡ୍ ବି ମୋତେ ସୁଟ୍ କରେନି। ମୁଁ ଆଗରୁ ମିନିମାଲିଷ୍ଟର ନିଆସିନାମାଇଡ୍ ୟୁଜ୍ କରିସାରିଛି ପୂର୍ବରୁ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତେବେ ଦେଖିବା ୟୁଜ୍ କରିକି କି କେମିତି ରହୁଛି। ଦେନ୍ ଚାଲନ୍ତୁ, ଏଇଟା ରହିଲା ମୋର ସେକେଣ୍ଡ ପ୍ୟାକେଟ୍। ଆଣ୍ଡ ସେକେଣ୍ଡ ପ୍ୟାକେଟ୍ରେ ଅଛି ମୋର, ଓକେ, ଆକ୍ଚୁଆଲି ଏଇଟା ହେଉଛି ପିଲିଗ୍ରିମ୍ର face cream, red wine face cream। SPF 50 ରହୁଛି ଏଥିରେ ଆଉ ଏଥିରେ ରହୁଛି ଭିଟାମିନ୍ ସି ଆଉ ରୋଜ୍ ହିପ୍ ଅଏଲ୍। ଆକ୍ଚୁଆଲି ଏଇଟା ମୋ ମା ପାଇଁ, ମୋ ମା ୟୁଜ୍ କରୁଛି। ମୋ ମାକୁ ପିଲିଗ୍ରିମ୍ର ପ୍ରଡ଼କ୍ଟ ଏତେ ଭଲ ଲାଗୁଛି, ସେ କେବଳ କ୍ରିମ୍ ହିଁ ୟୁଜ୍ କରେ, ସେ ତ ତା ଫେସ୍ରେ ଆଉ କିଛି ୟୁଜ୍ କରେନି। ତ ତାକୁ ବହୁତ ଭଲ ଲାଗିଛି। ଏଇଟା ମୁଁ ସେକେଣ୍ଡ ଟ୍ୟୁବ୍ ଅର୍ଡ଼ର କରିଛି ତା ପାଇଁ, ଯେଉଁ ମୁଁ ସେ ଫାର୍ଷ୍ଟ ଟ୍ୟୁବ୍ ଏବେ ୟୁଜ୍ କରୁଛି। ତ ଭଲ ମୋତେ ଡିସକାଉଣ୍ଟ ଥିଲା। ଆଉ ଏଇଟା ରହିଲା ତାର ଆଉଟର ପ୍ୟାକେଜିଂ, ଦେଖିଦିଅନ୍ତୁ। ଏଇଟା ରହିଲା ତାର ଆଉଟର ପ୍ୟାକେଜିଂ। ଆଉ ପିଲିଗ୍ରିମ୍ର ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଛି ପିଲିଗ୍ରିମ୍ର ପ୍ରଡ଼କ୍ଟ ସବୁ। ଆପଣ ବି ଚାହିଁଲେ ୟୁଜ୍ କରିପାରିବେ, ବହୁତ ଭଲ। ମୁଁ ପୁଣି ଥରେ କହିଦେଉଛି, ମୋର ହେଉଛି ସେନ୍ସିଟିଭ୍ ସ୍କିନ୍, ତାପରେ ବି ମୋତେ ପିଲିଗ୍ରିମ୍ର ସବୁ ପ୍ରଡ଼କ୍ଟ ବହୁତ ଭଲ ଲାଗିଛି। ଆଉ ମୋ ମମିର ତ ମାନେ ଫେଭରେଟ୍ ହେଇଯାଇଛି ପିଲିଗ୍ରିମ୍ର ପ୍ରଡ଼କ୍ଟ। ତେବେ ତାର ଇନର୍ ପ୍ୟାକେଜିଂ, ତାର ଇନର୍ ଯେଉଁ ଟବ୍ ରହୁଛି, ତା ଟବ୍। ଆଣ୍ଡ ଏଇଟା ରହୁଛି 50 ଗ୍ରାମର ପ୍ରଡ଼କ୍ଟ ଆଉ ୟାର MRP ରହୁଛି 550। ଆକ୍ଚୁଆଲି ମୋତେ ନା ୟାର ମୋତେ ମନେ ଅଛି, 550ରେ ମୁଁ ପିଲିଗ୍ରିମ୍ର ଦୁଇଟା ପ୍ରଡ଼କ୍ଟ ପାଇଛି। ତେବେ ମୁଁ ତ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଝିଅମାନଙ୍କୁ ଯେତେବେଳେ ବହୁତ ଭଲ ଡିସକାଉଣ୍ଟ ମିଳେ ଆଉ ଫ୍ରି ମିଳେ ନା, ତ ଝିଅମାନେ ଅବଭିୟସଲି ଖୁସି ହେଇଯାଆନ୍ତି। ତ ମୁଁ କ'ଣ ପାଇଁ ହେବିନି? ତେବେ କେତେ ବଢ଼ିଆ ସ୍ମେଲ୍ ଅଛି। ଯେହେତୁ ରେଡ୍ ୱାଇନ୍ ରହୁଛି, ତ ଏଇଟା ଟିକେ ପିଙ୍କିସ୍ ଅଛି। ଆଉ ଏଥିରେ SPF 30 ବି ରହୁଛି, ଯେଉଁଟାକି ଆପଣଙ୍କୁ ଦିନରେ ୟୁଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଆ ଉପରେ ଚାହିଁଲେ ବି ସନସ୍କ୍ରିନ୍ ୟୁଜ୍ କରିପାରିବେ, ନ ଚାହିଁଲେ ବି ୟୁଜ୍ କରିବେନି, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି ୟାର ଟେକ୍ସଚର୍ ଆଣ୍ଡ ମୁଁ ହାତରେ ବି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ବହୁତ ଭଲରେ ମେଲ୍ଟ କରିଯାଉଛି। ଆଣ୍ଡ ଯେହେତୁ ଏଥିରେ ଅଛି ଭିଟାମିନ୍ ସି ଆଉ ରୋଜ୍ ହିପ୍ ଅଏଲ୍, ରୋଜ୍ ହିପ୍ ଅଏଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ହେଲ୍ପ କରେ। ଆପଣଙ୍କର ଯଦି ବହୁତ ଡ୍ରାଏ ସ୍କିନ୍, ତେବେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ କାମ ଦେବ। ତେବେ ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ଏବେ ତ ଆଉ ମାନେ ଡିସକାଉଣ୍ଟ ତ ନାହିଁ। ମୋତେ ବହୁତ ଲେଟ୍ କଲେ ଏଥରକ ନାଇକା ବାଲା ମୋ ପାର୍ସଲ ଦେବାକୁ, ନହେଲେ ମୁଁ ଆପଣଙ୍କ ସହିତ ଫାଷ୍ଟରୁ ହିଁ ସେୟାର କରିଦେଇଥାନ୍ତି। ଆଣ୍ଡ ହଁ, ମୁଁ ଆପଣଙ୍କ ସହିତ ସବୁ, ଆପଣଙ୍କୁ ଯଦି ଏ ପ୍ରଡ଼କ୍ଟ ଭିତରୁ କିଛି ବି କିଣିବାର ଅଛି, ତେବେ ମୁଁ ୟାର ସବୁର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠିକି ଯାଇକି ଯାହା ବି ଚାହିଁବେ ଆପଣ ପରଚେଜ୍ କରିପାରିବେ। ଦେନ୍ ଚାଲନ୍ତୁ, ଏଇଟା ଥାର୍ଡ଼ ଗଲା। ଏଇଟା ମୋ ମମି ପାଇଁ, ଏଇଟା ମୋ ମମିର ଆକ୍ଚୁଆଲି। ଦେନ୍ ଚାଲନ୍ତୁ, ମୋତେ ପିଲିଗ୍ରିମ୍ର ଆକ୍ଚୁଆଲି କହିବାକୁ ଗଲେ ସେକେଣ୍ଡଟା ମୋତେ ଫ୍ରି ହିଁ ମିଳୁଛି। କ'ଣ ପାଇଁ ନା ପ୍ରାଇସ୍ ତ ମୁଁ ଗୋଟିଏର ପେ କରିଛି। ତେବେ ଚାଲନ୍ତୁ ସେକେଣ୍ଡ। ତେବେ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ପିଲିଗ୍ରିମ୍ର hyaluronic acid serum, 2% hyaluronic acid serum। Hyaluronic acid ଆମ ସ୍କିନ୍ର ମଏଶ୍ଚରକୁ ହୋଲ୍ଡ କରେ ଆଉ ଆମ ସ୍କିନ୍କୁ ପୁରା ସ୍ମୁଥ୍ ଆଉ ପ୍ଲମ୍ ରଖେ। ସେଥିପାଇଁ ହାଇଲୋରୋନିକ୍ ଏସିଡ୍ ୟୁଜ୍ କରିବା କଥା ସମସ୍ତେ। ଆଉ ହଁ, ଯାହା ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ପ୍ଲିଜ୍ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ, ତାପରେ ଯାଇକି ଆପଣ କିଛି ବି ୟୁଜ୍ କରନ୍ତୁ। ଆଣ୍ଡ ହଁ, ୟାର ଆଉଟର ପ୍ୟାକେଜିଂ ଆପଣ ଦେଖୁଛନ୍ତି, ପୁରା କାର୍ଡବୋର୍ଡ ପ୍ୟାକେଜିଂ ରହୁଛି ଆଉ ଇନର ପ୍ୟାକେଜିଂ ରହୁଛି ବ୍ଲାକ୍ କଲର୍ର ଗ୍ଲାସ୍ ବଟଲ ରହୁଛି। ତ ଏଇଟା ଯେହେତୁ ଗ୍ଲାସ୍ ବଟଲ ଅଛି, ତ ଏଟାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ପଡ଼ିଗଲେ ଏଇଟା ଭାଙ୍ଗିଯିବ। ତେବେ ଚାଲନ୍ତୁ ଦେଖିବା। ଏଇଟା ପୁରା ରହୁଛି ଲିକ୍ୱିଡ଼, ପୁରା ଲିକ୍ୱିଡ଼ ରହୁଛି। ଆଉ ଯେହେତୁ 2% ହାଇଲୋରୋନିକ୍ ଏସିଡ୍ ରହୁଛି, ତ ଯେଉଁମାନେ ବିଗିନର, ହାଇଲୋରୋନିକ୍ ଏସିଡ୍ ଷ୍ଟାର୍ଟ କରୁଛନ୍ତି ସ୍କିନ୍ରେ ୟୁଜ୍ କରିବା, ସେମାନଙ୍କ ପାଇଁ ପୁରା ପରଫେକ୍ଟ। ଆଉ ମୁଁ କହିବି, ପିଲିଗ୍ରିମ୍ର ଜିନିଷ ସବୁ ବହୁତ ଭଲ, ବହୁତ ଭଲ ବି ୱାର୍କ କରେ ଏଇଟା ଆପଣଙ୍କ ସ୍କିନ୍ରେ। ତେବେ ଚାଲନ୍ତୁ ଦେଖିବା। ତ ଏଇଟା ମୁଁ ନେଇଛି ଗୋଟେ ଡ୍ରପ୍ ଆଣ୍ଡ ମୁଁ ୟାକୁ ସ୍ପ୍ରେଡ୍ କରିନେଇଛି। ହାଇଲୋରୋନିକ୍ ଏସିଡ୍ କ'ଣ କରେ ନା ଆମର ମଏଶ୍ଚରକୁ ହୋଲ୍ଡ କରିକି ରଖେ ସ୍କିନ୍ରେ। ଯେହେତୁ ମଏଶ୍ଚର ହୋଲ୍ଡ କରିକି ରଖେ, ତ ଆମ ସ୍କିନ୍ ଡ୍ରାଏ, ପ୍ୟାଚି, ଡ୍ୟାମେଜ୍ କିଛି ବି ହୁଏନି। ଆଉ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ତ ମଷ୍ଟ ହାଇଲୋରୋନିକ୍ ଏସିଡ୍। କ'ଣ ପାଇଁ ନା ଆମ ସ୍କିନ୍କୁ ପ୍ଲମ୍ପ ରଖେ, ଆମ ସ୍କିନ୍କୁ ଡିହାଇଡ୍ରେଟ୍ ହେବାକୁ ଦିଏନି। ତେବେ ଚାଲନ୍ତୁ, ମୋର ଫୋର୍ଥ ପ୍ରଡକ୍ଟ ଥିଲା ହାଇଲୋରୋନିକ୍ ଏସିଡ୍ ସିରମ୍। ତେବେ ୟାର ପ୍ରାଇସ୍, ଓକେ, ସରି, ମୁଁ କହିବାକୁ ଭୁଲିଗଲି। ଓକେ, ୟାର କ୍ୱାଣ୍ଟିଟି ଏଇଟା ଏଥିରେ ରହୁଛି 30 mlର ପ୍ରଡକ୍ଟ ଆଣ୍ଡ ୟାର ପ୍ରାଇସ୍ ରହୁଛି 545, ଯେଉଁଟା ମୋତେ କି ଯେଉଁ ପିଲିଗ୍ରିମ୍ର ମୁଁ ଯେଉଁ ଡେ କ୍ରିମ୍ ଅର୍ଡ଼ର କରିଥିଲି, ମୁଁ ଏଇଟା ତା ସହିତ ଅର୍ଡ଼ର କରିଥିଲି, ବଟ୍ ପେ କରିଥିଲି ମୁଁ କେବଳ ₹550। ଆଉ ଏଥିରେ ଅଛି, ଓକେ, ଏଥିରେ ଅଛି ଆଉ ଦୁଇଟା ପିଲିଗ୍ରିମ୍ର। ମୁଁ ଏଥରକ ବହୁତ ସାରା ପିଲିଗ୍ରିମ୍ର ପ୍ରଡକ୍ଟ ଅର୍ଡ଼ର କରିଦେଇଛି। ଓକେ, ମୁଁ ଅର୍ଡ଼ର କରିଛି ପିଲିଗ୍ରିମ୍ର ଫେସ୍ ମାସ୍କ। ଆକ୍ଚୁଆଲି ମୁଁ ସିରମ୍ ୟୁଜ୍ କରିଛି ଆଉ ମା ତ କ୍ରିମ୍ ୟୁଜ୍ କରେ ପିଲିଗ୍ରିମ୍ର, ବଟ୍ ମୁଁ କେବେ ଫେସ୍ ମାସ୍କ ୟୁଜ୍ କରିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ୟୁଜ୍ କରିନି। ଯଦି ଆପଣଙ୍କୁ ଆ ଉପରେ କିଛି ରିଭ୍ୟୁ ଦରକାର, ତେବେ ମୁଁ ଆପଣଙ୍କୁ ରିଭ୍ୟୁ, ମୁଁ ଆକୁ ୟୁଜ୍ କରିକି କିଛି ଟାଇମ୍ ତାପରେ ଆପଣଙ୍କୁ ରିଭ୍ୟୁ ଦେଇପାରିବି। ଆକ୍ଚୁଆଲି ପିଲିଗ୍ରିମ୍ ହେଉଛି ପୁରା ଗୋଟେ କୋରିଆନ୍ ପ୍ରଡ଼କ୍ଟ, ତ ସେଥିପାଇଁ ସ୍କିନ୍ ଆପଣଙ୍କର ବହୁତ ମାନେ ହେଲ୍ଦି ରଖେ। ତେବେ ଚାଲନ୍ତୁ, ଏଇଟା ରହୁଛି ପିଲିଗ୍ରିମ୍ର ରେଡ୍ ୱାଇନ୍ର face mask, red wine face mask with mulberry ଆଉ ରୋଜ୍ ହିପ୍ ଅଏଲ୍। ରୋଜ୍ ହିପ୍ ଅଏଲ୍ ଆମର, ମଲବେରୀ ଆଉ ରୋଜ୍ ହିପ୍ ଅଏଲ୍ ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖେ ଆଉ ବ୍ରାଇଟନିଂ ବି ଦିଏ। ଏ ଫେସ୍ ପ୍ୟାକ୍ର ରହୁଛି 100 ଗ୍ରାମର ପ୍ରଡକ୍ଟ ଆଣ୍ଡ ଏହାର ପ୍ରାଇସ୍ ଅଛି 500 ଆଣ୍ଡ ଫ୍ରି, ମାନେ ଗୋଟେ ପ୍ରାଇସ୍ରେ ମୋତେ ଦୁଇଟା ଜିନିଷ ମିଳିଥିଲା, ଯେହେତୁ ସେଲ୍ରେ ଥିଲା ଅବଭିୟସଲି। ତେବେ ଆର ମ୍ୟାନୁଫ୍ୟାକ୍ଚରି ବି ରହୁଛି 1/23 ଆଉ 24 ମନ୍ଥର ମ୍ୟାନୁଫ୍ୟାକ୍ଚରି ରହୁଛି। ତ ଭଲ ଅଛି। 24 ମାସରେ, 24 ମାସ ମାନେ 2 ବର୍ଷ, 2 ବର୍ଷ ତ ଆରାମସେ ଆମେ ୟାକୁ ଫିନିଶ୍ କରିପାରିବା। ତେବେ ମୁଁ ଏହାର ସିଲ୍ ଓପନ୍ କରୁଛି ଆଉ ଦେଖୁଛି କଲର୍ କେମିତି ଅଛି କ'ଣ। ତେବେ ମୁଁ ତାକୁ ୟୁଜ୍ କରିକି ଯଦି ଆପଣ କହିବେ, ତେବେ ମୁଁ ଆର ପୁରା ରିଭ୍ୟୁ କିଛି ଦିନ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ଆର ପୁରା ରିଭ୍ୟୁ ଦେଇପାରିବି। ତେବେ ଆପଣ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଯଦି ରିଭ୍ୟୁ ଦରକାର। ଓକେ, ବାସ୍ନା ଯେ ପୁରା ଆକୁରେଟ୍ ଯେମିତି ପିଲିଗ୍ରିମ୍ର ସେ କ୍ରିମ୍ ସ୍ମେଲ୍ ହେଉଥିଲା ନା, ପୁରା ସେମିତି ସ୍ମେଲ୍। ଆଉ ନେକ୍ସଟ ଯେଉଁଟା ରହୁଛି ନା, ମୋର ପିଲିଗ୍ରିମ୍ର ମୋର ସବୁଠୁ ଫେଭରେଟ୍ ପ୍ରଡ଼କ୍ଟ, ମାନେ ମୁଁ ଏତେ ଭିଟାମିନ୍ ସି ଆକ୍ଚୁଆଲି ମୁଁ ୟୁଜ୍ କରିସାରିଛି ନା, ବଟ୍ ମୋତେ ଏ ଭିଟାମିନ୍ ସି ସିରମ୍ ମାନେ ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି। ଆଉ ଏତେ ଭଲ ଏଇଟା ୱାର୍କ କରିଛି ନା ସ୍କିନ୍ରେ। ମୋ ସ୍କିନ୍ର ମୁଁ ଯେତେବେଳେ ରେଗୁଲାର, ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ବଟଲ୍। ମୁଁ ଫାର୍ଷ୍ଟ ବଟଲ୍ ଫିନିଶ୍ କରିସାରିଛି। ମୋର ବହୁତ ଟାଇମ୍ରୁ ଫିନିଶ୍ ହେଇଯାଇଥିଲା, ବଟ୍ ମୁଁ ଅର୍ଡ଼ର କରିବି କରିବି ବୋଲି କରିପାରୁନଥିଲି। ଆଣ୍ଡ ଓକେ, ତେବେ ଏଇଟା ହେଉଛି ପିଲିଗ୍ରିମ୍ର ଭିଟାମିନ୍ ସି ସିରମ୍। ଏଥିରେ ରହୁଛି ଆଲଫା ଆର୍ବ୍ୟୁଟିନ୍ ଆଉ ଭିଟାମିନ୍ ସି ୱିଥ୍ ବ୍ଲୁବେରୀ। ଯଦି ମୁଁ ପ୍ରୋନାଉନ୍ସିଏସନ୍ କିଛି ଭୁଲ କହିଛି, ତେବେ ଆପଣ କହିବେ ପ୍ରୋନାଉନ୍ସିଏସନ୍ କ'ଣ ହେବ। ଓକେ, ତେବେ ଏଇଟା ରହୁଛି 30 mlର ପ୍ରଡ଼କ୍ଟ ରହୁଛି ଏଥିରେ ଆଣ୍ଡ ଏହାର ପ୍ରାଇସ୍ ରହୁଛି 650, 650। ମୁଁ 650ରେ ଏ ଦୁଇଟା ଜିନିଷ ଅର୍ଡ଼ର କରିଥିଲି। ଆଉ ଏଇଟା ନା ଏତେ ଭଲ, ଆପଣ ଭିଟାମିନ୍ ସି ୟୁଜ୍ କରିପାରିବେ। ଭିଟାମିନ୍ ସି ଆପଣଙ୍କ ସ୍କିନ୍କୁ ଏଜିଂ ସାଇନ୍କୁ ବି ଡିଲେ କରିବ। ଭିଟାମିନ୍ ସି ଆମ ସ୍କିନ୍ ପାଇଁ ନିହାତି ଦରକାର। ସେଥିପାଇଁ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଯଦି ଆପଣ 25 ଏଜ୍ରୁ ଅଧିକ ଆପଣଙ୍କୁ, ତେବେ ଆପଣ ସିଓର ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଭିଟାମିନ୍ ସି ୟୁଜ୍ କରନ୍ତୁ। ଆଣ୍ଡ ମୁଁ ପ୍ରିଫର୍ କରେ କି night time vitamin C use କରିବାକୁ। କ'ଣ ପାଇଁ ନା ଭିଟାମିନ୍ ସି ସବୁବେଳେ ଦିନବେଳା ୟୁଜ୍ କଲେ ନା ଆପଣଙ୍କ ସ୍କିନ୍ ଇରିଟେଟ୍ ହେବାର ବି ଚାନ୍ସ ଥାଏ। ଆଉ ମୋର ସେମିତିରେ ବି ବହୁତ ସେନ୍ସିଟିଭ୍ ଆଉ ମାନେ ଇରିଟେସନ୍ ମୋ ସ୍କିନ୍ରେ ବହୁତ ଜଲ୍ଦି ହୁଏ। ସେଥିପାଇଁ ମୁଁ ସବୁବେଳେ ଭିଟାମିନ୍ ସି ନାଇଟ୍ ଟାଇମ୍ରେ ହିଁ ୟୁଜ୍ କରେ। ଏଇଟା ରହିଲା ତାର ଇନର୍ ପ୍ୟାକେଜିଂ। ଇନର୍ ପ୍ୟାକେଜିଂରେ ରହୁଛି ଭିଟାମିନ୍ ସି ବ୍ଲାକ୍ ଗ୍ଲାସ୍ ବଟଲରେ ଆଣ୍ଡ ଆର ଟେକ୍ସଚର ରହୁଛି ପୁରା ମାନେ ଲିକ୍ୱିଡ଼। ଆପଣ ଆକୁ 4 ଟୁ 5 ଡ୍ରପ୍ସ ଆପଣ ସ୍କିନ୍ରେ ୟୁଜ୍ କରିନେବେ ଆଣ୍ଡ ଆକୁ ଡ୍ୟାବ୍ ଡ୍ୟାବ୍ କରିନେବେ ଆପଣଙ୍କ ସ୍କିନ୍ରେ, ଭଲରେ ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ଆପଣଙ୍କୁ ବିଲକୁଲ ବି ଚିପଚିପା ଲାଗିବନି। ମୋତେ ବିଲକୁଲ ବି ଚିପଚିପା ଲାଗୁନି, ଚିପଚିପା ଲାଗିବନି। ଆପଣ ଆକୁ ୟୁଜ୍ କରିନେବେ ଆଣ୍ଡ ତା ଉପରେ ଆପଣ ଯାହା ବି ଆପଣଙ୍କ ମଇଶ୍ଚରାଇଜର ଥିବ, ଆପଣ ୟୁଜ୍ କରିନେବେ। ତେବେ ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ସରିଲା ଆଣ୍ଡ ମୁଁ ସବୁର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କୁ ଯାହା ବି ପରଚେଜ୍ କରିବାର ଅଛି, ଆପଣ ପରଚେଜ୍ କରିନେବେ। ତେବେ ଗୋଟିଏ ହିଁ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟା ହେଉଛି ମେବିଲିନ୍ର ହାଇପର କର୍ଲ ମସ୍କାରା। ମୋର ମସ୍କାରା ଫିନିଶ୍ ହେଇଯାଇଥିଲା। ଆଉ ଆପଣ ତ ଜାଣିଥିବେ ମେବିଲିନ୍ର ମସ୍କାରା ବହୁତ ଭଲ। ଆଉ ଏଇଟା ୱାଟର ପ୍ରୁଫ୍ ବାଲା ମୁଁ ଅର୍ଡ଼ର କରିଛି। କ'ଣ ପାଇଁ ନା ମୋର ବହୁତ ସ୍ୱେଟିଂ ହୁଏ, ଆଉ ଯଦି ମୁଁ ବିନା ୱାଟର ପ୍ରୁଫ୍ ବାଲା ଅର୍ଡ଼ର କରିବି ନା, ତ ମୋର ବୋହିକି ମୋ ମୁହଁ ବିଲେଇ ହେଇଯିବି ପକ୍କା ବାଲା। ତେବେ ଆର ବ୍ରଶ ଦେଖୁଛନ୍ତି ତ ଏଇଟା ଆପଣଙ୍କର ବିନା ଯଦି ଆପଣ ଲ୍ୟାସେସ୍ ୟୁଜ୍ କରନ୍ତିନି, ତେବେ ବି ଆପଣଙ୍କର ଆଇ ଲ୍ୟାସେସ୍କୁ ବହୁତ ଭଲ ଗୋଟେ ମାନେ ବିଗ୍ ଦେଖେଇବ। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଲ୍ୟାସେସ୍ ଆଉ ଏ ଲ୍ୟାସେସ୍ ମୋର ଦେଖିପାରୁଥିବେ। ତେବେ ଏଇଟା ବହୁତ ଭଲ। ମୁଁ ଆକୁ ଦୁଇଥର ୟୁଜ୍ ବି କରିନେଇଛି। କ'ଣ ପାଇଁ ନା ଅଧା ଜିନିଷ ତ ଆସିନଥିଲା, ମୋତେ ୟୁଜ୍ କରିବାର ଥିଲା, ତେବେ ମୁଁ ଆକୁ ୟୁଜ୍ କରିନେଲି। ତେବେ ଏଇଟା ବହୁତ ଭଲରେ ଆମ ଲ୍ୟାସେସ୍କୁ କର୍ଲ କରିବ। ଆଉ ଯଦି ଆପଣମାନେ ୟୁଜ୍ ବି କରୁନାହାନ୍ତି, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଫଲ୍ସ I ଲ୍ୟାସେସ୍ ୟୁଜ୍ କରିନି। ତେବେ ମୋତେ ତ ବହୁତ ଭଲ ଲାଗିଲା। ତେବେ ଆପଣମାନେ ଯଦି ୟୁଜ୍ କରିଥିବେ ମେବିଲିନ୍ର କିଛି ବି ମସ୍କାରା କି ହାଇପରକର୍ଲ ୱାଟରପ୍ରୁଫ୍ ମସ୍କାରା, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ଆସିକି ଜଣେଇବେ କି ଆପଣ ୟୁଜ୍ କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଫିନିଶ୍ ହେଲା? ନାଇଁ ନାଇଁ, ଫିନିଶ୍ ହେଇନି, ଆଉ ବାସ୍ ଗୋଟେ ଜିନିଷ ଅଛି। ମାନେ ଏଇଟା ମୋତେ ଫ୍ରି ମିଳିଥିଲା ପ୍ଲମ୍ରୁ। ମୋତେ ଏଇଟା ସାୱାର ଜେଲ୍ ପ୍ଲମ୍ର, ଇ ଛୋଟୁ ସା ବଟଲ ସାୱାର ଜେଲ୍ ମୋତେ ଏଇଟା ଫ୍ରି ମିଳିଥିଲା। ପ୍ଲମ୍ ବଡି ଲଭିନ୍ର ହୱାଇଆନ୍ ରୁମ୍ବା। ଓକେ, କିଛି କିଛି ପ୍ରୋନାଉନ୍ସିଏସନ୍ ଅଛି ନା, ସାଙ୍ଗେ ସାଙ୍ଗେ ପାଟିରେ ପଶେନି। ତ ସ୍ମେଲ୍ ମେ ବି ମୁଁ ବୋଧେ ଏଇ ଫ୍ଲେଭର ହିଁ ୟୁଜ୍ କରିଥିଲି, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ନେକ୍ସଟ ବି ବୋଧେ ଏଇଟା ଅଛି 20 mlର ଆଣ୍ଡ ଆପଣ ୟୁଜ୍ କରିପାରିବେ। ଏଇଟା ସ୍ମେଲ୍ ନା ବହୁତ ଟାଇମ୍ ପର୍ଯ୍ୟନ୍ତ ବି ବଡ଼ିରେ ରହିବ ଆଉ ହାଲକା ହାଲକା ସ୍ମେଲ୍, ଯେଉଁଟା ବହୁତ ଭଲ ଲାଗିବ। ଆଉ ପ୍ରାୟତଃ ମୁଁ ଖରାଦିନରେ ବଡି ୱାଶ୍ ହିଁ ୟୁଜ୍ କରେ, ସାୱାର ଜେଲ୍ ହିଁ ୟୁଜ୍ କରେ। ଆଉ ଖରାଦିନ କ'ଣ, ମୁଁ ପ୍ରାୟ ଟାଇମ୍ ସାୱାର ଜେଲ୍ ହିଁ ୟୁଜ୍ କରୁଛି। ତେବେ ମୁଁ ଆର ବଡ଼ ବଟଲ୍ ମଗେଇ ବୋଲି ଭାବିଥିଲି, ବଟ୍ ସବୁବେଳେ ମିସ୍ କରିଦେଉଛି। ଏଥରକ ବି ମୁଁ ମିସ୍ କରିଦେଲି। ନେକ୍ସଟ କେବେ ସେଲ୍ ହେଲେ ମଷ୍ଟ ମୁଁ ଆର ବଡ଼ ବଟଲ୍ ମଗେଇବି। ତେବେ ଚାଲନ୍ତୁ, ଫିନିଶ୍ ହେଲା ମୋ ହଲ୍। ତେବେ ଯଦି ଆପଣଙ୍କୁ ମୋ ହଲ୍ ଭଲ ଲାଗିଥିବ, ତେବେ ମୋତେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଆସିକି ଜଣାଇବେ କି ଆପଣଙ୍କୁ ଯଦି ଏସବୁ ପ୍ରଡ଼କ୍ଟ ଛଡ଼ା ଆଉ କିଛି ବି ପ୍ରଡ଼କ୍ଟର ରିଭ୍ୟୁ ଦରକାର କି ଏ ପ୍ରଡ଼କ୍ଟର ବି ପୁରା ଫୁଲ୍ ରିଭ୍ୟୁ ଦରକାର କି ଏଇଟା କେମିତି କାମ କରୁଛି କ'ଣ, ତେବେ ବି ଆପଣ ମୋତେ ଆସି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ମୁଁ ଟ୍ରାଏ କରିବି କି ଆପଣଙ୍କ ସହିତ ସେୟାର କରିବାକୁ ଆର ଫୁଲ୍ ରିଭ୍ୟୁ।